ଶ୍ରୀମନ୍ଦିରରେ ରୋଷ ଘରେ ଅଘଟଣ ଘଟଣା ସାମ୍ନାକୁ ଆସିଛି। ଚୁଲି ଭାଙ୍ଗିଛନ୍ତି ଦୁର୍ବୃତ୍ତ। ଶ୍ରୀମନ୍ଦିର ରୋଷ ଘରେ 7ଟି କୋଠଭୋଗ ଚୁଲି ସମେତ ପାଖାପାଖି 300ଟି ଚୁଲି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଯାହା ବଡ଼ ଖବର ହେଉଛି, ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତି ପାଇଁ ରୋଷ ଘରେ 100ଟି ଚୁଲି ଭାଙ୍ଗିଛନ୍ତି ଦୁର୍ବୃତ୍ତ। ଚାବି ପଡ଼ି ରହିଥିବା ଉତ୍ତର ପାର୍ଶ୍ୱ ଚୁଲି, ଏମ୍ଆର୍ ଚୁଲି, ଓଡ଼ିଆ ଚୁଲି ସୁରକ୍ଷିତ ରହିଛି। ଅନ୍ୟ ସମସ୍ତ ଚୁଲି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଆଜି ଭୋରୁ ଚୁଲିଗୁଡ଼ିକ ଭାଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ରୋଷ ଘରେ ଅବସ୍ଥାପିତ ଥିବା ମୋଟ 752 ଚୁଲା ମଧ୍ୟରୁ 300ରୁ ଅଧିକ ଚୁଲା ଭଙ୍ଗାଯାଇଥିବା ସୁଆର ମହାସୁଆର ସଭାପତି ନାରାୟଣ ମହାସୁଆର ସୂଚନା ଦେଇଛନ୍ତି। ଏପଟେ ଏହାକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ତଦନ୍ତ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଇଏ ଯେଉଁ ବଡ଼ ଅଘଟଣ, ପ୍ରଶାସନିକ ବ୍ୟବସ୍ଥାର ଗୋଟେ ବଡ଼ ତ୍ରୁଟି ବୋଲି କହିପାରିବା, ଫେଲୁଅର ବୋଲି କହିପାରିବା, କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି, ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ ମନିକା, ଶ୍ରୀକ୍ଷେତ୍ର ଯଦି କହିବା ଶ୍ରୀମନ୍ଦିର ଇତିହାସରେ ହେଉଛି ପ୍ରଥମ ଥର ଅଭାବନୀୟ ଘଟଣା ଯେ ରୋଷ ଘର ଭିତରେ ପଶି ଚୁଲି ଭାଙ୍ଗିଛନ୍ତି ଦୁର୍ବୃତ୍ତ। ଯେଉଁ ସବୁଠାରୁ ବ୍ୟଥିତ କରିଛି ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତ ଏମାନଙ୍କୁ, କାରଣ ଆପଣ ଜାଣିଥିବେ ଯେଉଁ ମହାପ୍ରସାଦ କାଣିଚାଏ ପାଇବା ପାଇଁ ସମସ୍ତେ ବ୍ୟାକୁଳ ଥାନ୍ତି, ଯେଉଁ ମହାପ୍ରସାଦ ଯେଉଁ ଚୁଲିରେ ରନ୍ଧା ଯାଇଥାଏ, ମହାଲକ୍ଷ୍ମୀ ଯେଉଁ ରୋଷେଇ କରିଥାନ୍ତି ତାଙ୍କ ମହାପ୍ରଭୁଙ୍କ ପାଇଁକା, ତାଙ୍କ ସ୍ୱାମୀଙ୍କ ପାଇଁକା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁକା, ସେ ଚୁଲିକି ଗତକାଲି ରାତିରେ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛି। ତ ନିଶ୍ଚିତ ଭାବେ କହିପାରିବା ଜିଲ୍ଲାପାଳ ସମର୍ଥ ବର୍ମା, ତା ସହିତ ଏସ୍ପି କନବର ବିଶାଲ ସିଂ ଏବଂ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ଏମାନେ ଯାଇଥିଲେ ଶ୍ରୀମନ୍ଦିର ଭିତରକୁ, ଯେଉଁ ଜାଗାରେ ଚୁଲି ଭଙ୍ଗା ଯାଇଛି ସେଠାରେ ତଦନ୍ତ କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସୁଆର ମହାସୁଆର ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ ସମନ୍ୱୟ ଅଭାବ ରହିଛି। ଏଥିପାଇଁ ଆମେ କହୁଛେ ସମନ୍ୱୟ ଅଭାବ ରହିଛି, କାରଣ ସୁଆର ମହାସୁଆର ନିଯୋଗ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ସମୁଦାୟ 752ଟି ଚୁଲି ଅଛି, ତା ଭିତରୁ 300 ଚୁଲିକି ଦୁର୍ବୃତ୍ତମାନେ ଭାଙ୍ଗିଛନ୍ତି, କିନ୍ତୁ କିଏ ଭାଙ୍ଗିଛନ୍ତି ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଗୋଟେ କଥା ହେଲା, ରୋଷ ଘର ଭିତରକୁ କେବଳ ସେବାୟତମାନେ ହିଁ ପଶିଥାନ୍ତି, ତା ସହିତ ମନ୍ଦିର ପ୍ରଶାସନର ଅଧିକାରୀ କିମ୍ବା କର୍ମଚାରୀମାନେ ପଶି ପାରିଥାନ୍ତି, କିନ୍ତୁ ଗୋଟେ ସାଧାରଣ ଭକ୍ତର କେବେ ହେଲେ ସାହସ ହେବନି ଯେ ମନ୍ଦିର ଭିତରକୁ ପଶିବା, ରୋଷ ଘରେ ପଶିବା, ତାପରେ ଯାଇ ଚୁଲି ଭାଙ୍ଗିବା। ଏପଟ ଯଦି କହିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ 242ଟି ଚୁଲି ହେଉଛି ସମୁଦାୟ, ଯେଉଁଟାକି ପଞ୍ଜୀକୃତ କରାଯାଇଛି, ତା ଭିତରୁ 40ଟି ଚୁଲି ଭାଙ୍ଗିଛି। ଅର୍ଥାତ୍ ଆପଣ ଏଥିରୁ ଜାଣିପାରୁଥିବେ ଯେ ଉଭୟଙ୍କ ଭିତରେ ସମନ୍ୱୟ ଅଭାବ, ସେଥିପାଇଁକା କାହାର କଥାର ତାଳମେଳ ରହୁନି। ଏପଟ ଯଦି କହିବା ତଦନ୍ତ କଥା, ପୁରୀ ଏସ୍ପି ମଧ୍ୟ ଆସିକି ତଦନ୍ତ କରିକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଥାନାରେ କରାଯାଇନି, ଯାହାଫଳରେ କି ତଦନ୍ତ ଆଗକୁ ବଢ଼ିବ। ଏପଟେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତଦନ୍ତ ଆରମ୍ଭ କରିଛି, କିନ୍ତୁ ସବୁଠାରୁ କହିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆପଣ ଜାଣି
ଚନ୍ଦ୍ରଶେଖର, ବଡ଼ କଥା ହେଉଛି ଶ୍ରୀମନ୍ଦିରକୁ ବିଶ୍ୱ ଐତିହ୍ୟରେ ପରିଣତ କରିବା ପାଇଁ ସରକାର ଲଗାତାର ଚେଷ୍ଟା କରୁଛନ୍ତି, କିନ୍ତୁ ଶ୍ରୀମନ୍ଦିର ଭିତରେ କେତେବେଳେ ଗର୍ଭଗୃହର ଫଟୋ ଭାଇରାଲ ହେବା, କେତେବେଳେ ନୀତିକାନ୍ତିରେ ବିଳମ୍ବ ଘଟିବା, କେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାଘାତ ହେବା, କେତେବେଳେ ଚୋରି ହେବା, କେତେବେଳେ ସେଠି ମର୍ଡର ହେବା, ଏଭଳି ଅନେକ ଗୁଡ଼ିଏ ଘଟଣା ଶ୍ରୀମନ୍ଦିର ପରିସର ଭିତରକୁ ସାମ୍ନାକୁ ଆସୁଛି, ଯାହାକି ବାସ୍ତବିକ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୁରୀ ପୋଲିସ ସମସ୍ତ କ୍ଷେତ୍ର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବେ ମନିକା, ମୁଁ ଏବେ ସେଇ କଥା ଆପଣଙ୍କୁ କହୁଥିଲି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଜାଣିଥିବେ ବିଦେଶୀ ପର୍ଯ୍ୟଟକଙ୍କ ଭିତରକୁ ଛଡ଼ାଯାଉନି, କେବଳ ଯେଉଁମାନେ ହିନ୍ଦୁ ସେଇମାନେ ହିଁ ଭିତରକୁ ଯାଉଛନ୍ତି। ତା ସହିତ ଯଦି କହିବା କଡ଼ା ସୁରକ୍ଷା ବ୍ୟବସ୍ଥା, ଅର୍ଥାତ୍ ଯେଉଁମାନେ ବ୍ୟାରିକେଡ୍ ଦେଇ ଆସୁଛନ୍ତି ସେମାନଙ୍କୁ ପୋଲିସର କଡ଼ା ଚେକିଂ କରାଯାଉଛି, ମୋବାଇଲ ହେଉ, ଚମଡ଼ା ଜାତୀୟ ଜିନିଷ ହେଉ, ଏଗୁଡ଼ା ଭିତରକୁ ଛଡ଼ାଯାଉନି। କିନ୍ତୁ ଯେଉଁ ଦୁର୍ବୃତ୍ତ ସାହସ କଲେ, ଏସବୁ ଘଟଣା ଗତକାଲି ରାତିରେ ଘଟିଛି, ଯେତେବେଳେ ବଡ଼ସିଂହାର ଭୋଗ ମହାପ୍ରଭୁ ସରିଛି, ଦହି ପଖାଳ ମହାପ୍ରଭୁ ଖାଇଥାନ୍ତି, ତାପରେ ବଡ଼ସିଂହାର ବେଶ ହୋଇ ଶୋଇଥାନ୍ତି, ସେତିକି ବେଳେ ଏଇ ଚୁଲି ଭଙ୍ଗା ଯାଇଛି। ଆଜି ସକାଳେ ଯେତେବେଳେ ସୁପକାର ସେବାୟତ ମାନେ ଗଲେ ଦେଖିଲେ, ସେତେବେଳେ ଚୁଲି ଭଙ୍ଗା ହେଇଛି, ସେ ଘଟଣା ବାହାରକୁ ଆସିଥିଲା, ପ୍ରକଟ ହେଇଥିଲା, ତାପରେ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଚୁଲି ଭାଙ୍ଗିଲା କିଏ, ତାର ସାହସ ହେଲା କେମିତି ଭାଙ୍ଗିବା ପାଇଁକା, ଏସବୁ ତ ତଦନ୍ତ ପରିସରଭୁକ୍ତ। କିନ୍ତୁ ଶ୍ରୀମନ୍ଦିର ଭିତରେ ଯଦି କହିବା ସିସିଟିଭି ଅନେକ ରହିଛି ଯାହାକି କାର୍ଯ୍ୟକାରୀ କରୁନାହିଁ, ତା ଦିଗରେ ମଧ୍ୟ ଧ୍ୟାନ ଦେବାର ଅଛି। ଏପଟେ ଯଦି କହିବା ଶ୍ରୀମନ୍ଦିର ବାହାରେ ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ବାହାରେ କେବଳ ଜଣେ ଜେଟିବିକି ଛାଡ଼ିଦେଲେ କୌଣସି ସୁରକ୍ଷା ବ୍ୟବସ୍ଥା ନାହାନ୍ତି। ଆପଣ ଦେଖିପାରୁଥିବେ ଜଣେ ଜେଟିବି କେବଳ ଅଛନ୍ତି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ବାହାର ପଟେ। ଯଦି କୌଣସି ଅଘଟଣ ଘଟେ ଏଥିପାଇଁ ଦାୟୀ କିଏ ରହିବ? ତ ନିଶ୍ଚିତ ଭାବେ ସମସ୍ତଙ୍କର ଏଠି ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତଙ୍କର ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ଶ୍ରୀମନ୍ଦିରକୁ କିଭଳି ଭାବେ ସୁରକ୍ଷା ଦେବା। ଆପଣ ଦେଖିପାରୁଥିବେ ମୋ ବାମ ପାର୍ଶ୍ୱରେ ଯେଉଁ ଜାଗାରେ ମହାପ୍ରଭୁଙ୍କର ମହାପ୍ରସାଦ ରୋଷେଇ ହେଉଛି, ଯେଉଁ ରୋଷ ଘର ଆମେ ଯେଉଁ କହୁଛେ, ସେ ରୋଷ ଘର ଦେଖିଥିବେ ଏବେ ଚୁଲାରେ ରୋଷେଇ ଆରମ୍ଭ ହେଲା। ଅର୍ଥାତ୍ ଯେଉଁ ଯଦି କହିବା ଭଙ୍ଗା ଚୁଲିରେ ବୋଧହୁଏ ମହାପ୍ରଭୁଙ୍କର ମହାପ୍ରସାଦ ରନ୍ଧା ହେଉଛି, କାରଣ ଯେଉଁ 752 ଚୁଲି ଯେଉଁ କହୁଥିଲେ ସୁଆର ମହାଶୟ ନିଯୋଗ, ଯଦି ସମୁଦାୟ ହିସାବ କରିବା ତାହେଲେ ତାଙ୍କ ହିସାବରେ 752, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପଞ୍ଜୀକୃତ କରିଛି, ଯେଉଁମାନଙ୍କୁ ଅନୁମତି ଦେଇଛି ଯେ ମହାପ୍ରସାଦ ରାନ୍ଧିବା ପାଇଁକା, ତାର ଚୁଲା ସଂଖ୍ୟା ହେଉଛି 242। ତା ଭିତରୁ ବର୍ତ୍ତମାନ ଯାହା ସୁପକାର ନିଜର ସଦସ୍ୟ କହୁଥିଲେ, ତା ଭିତରୁ 189ଟି କାର୍ଯ୍ୟକାରୀ ହେଉଛି। ତ ନିଶ୍ଚିତ ଭାବେ କହିପାରିବେ, ଆପଣ ଦେଖିପାରୁଥିବେ ଆଜି ଯେହେତୁ ଛୁଟି ଦିନ ଅଛି, ଅନେକ ଭକ୍ତଙ୍କର ଭିଡ଼ ମଧ୍ୟ ଶ୍ରୀକ୍ଷେତ୍ରରେ ଜମିଛି। ଭକ୍ତମାନେ ମଧ୍ୟ ବ୍ୟାକୁଳ ଥାନ୍ତି ଯେ ପୁରୀ ଆସିଛୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମହାପ୍ରସାଦ ପାଇବୁ। କିନ୍ତୁ ଯଦି କହିବା, ଯେଉଁଠି ମହାପ୍ରସାଦ ବିଳମ୍ବରେ ଯଦି ରନ୍ଧା ହେବ, ବିଳମ୍ବରେ ଭୋଗ ହେବ, ତ ନିଶ୍ଚିତ ଭାବେ ଭକ୍ତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିବେ।
ନୀତିକାନ୍ତିରେ ମଧ୍ୟ ବାଧା ଉପୁଜିବ।
ଭକ୍ତମାନେ ମଧ୍ୟ ତାଙ୍କର ନିଜ
କିନ୍ତୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ଭିତରକୁ ପଶି ଚୁଲା ଭାଙ୍ଗିବା ଇଏ କୌଣସି ସାଧାରଣ ଭକ୍ତର କାମ ହୋଇନପାରେ। ଏକାଧିକ ଲୋକେ ଏଥିରେ ନିୟୋଜିତ ହୋଇଥିବେ, କାରଣ 300 ଚୁଲା ଭାଙ୍ଗିବା ଏ ଗୋଟେ ବଡ଼ କଥା। ତେଣୁ ଏ ଘଟଣାକୁ ନେଇକି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? ଶ୍ରୀମନ୍ଦିର ପ୍ରଶାସନିକ ଟିମ୍ ଆକୁ ନେଇକି ତଦନ୍ତ କରୁଛନ୍ତି କି?
ଦେଖନ୍ତୁ ମନିକା, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ଯେଉଁଭଳି ଭାବେ ସୂଚନା ଦେଉଥିଲେ, ତଦନ୍ତ ଆରମ୍ଭ କରାଯାଇଛି, 2 ଦିନ ଭିତରେ ତଦନ୍ତ ସରିବ। এই ତଦନ୍ତ ରିପୋର୍ଟ କ'ଣ ରହିବ ତାକୁ ତ ଅପେକ୍ଷା ରହିବ। କିନ୍ତୁ ପ୍ରଥମ କଥା ହେଲା ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି, ଶ୍ରୀମନ୍ଦିର ସୁରକ୍ଷା ଭେଦ କରି କିଏ କେଉଁଭଳି ଭାବେ ରୋଷ ଘର ଭିତରେ ପଶିଲେ, କାହାର ଏତେ ସତ୍ସାହସ ହେଲା, ସେମାନେ ସେବାୟତ ଲୋକ କି ଅଣସେବାୟତ କି ଶ୍ରୀମନ୍ଦିର ପ୍ରଶାସନିକ କର୍ମଚାରୀ, କିଏ ଏମାନେ ଭାଙ୍ଗିଛନ୍ତି, ଏହା ତ ତଦନ୍ତ ହେବ। କିନ୍ତୁ ତଦନ୍ତ କୋଉଭଳି ଭାବେ କରାଯିବ, ଯିଏ ସେ ସମୟରେ ଦାୟିତ୍ୱରେ ଥିଲେ, ଯିଏ ତାଲା ପକେଇକି ଯାଇଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ଯାହା ଅଜୟ ଜେନା ସୂଚନା ଦେଉଥିଲେ। କିନ୍ତୁ ଏଠି ବଡ଼ ଭୂମିକା ରହିଛି, ୟା ପରେ ଯେଭଳି ଭାବେ କୌଣସି ଅଘଟଣ ନ ଘଟିବ, କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ, ସେ ଦିଗରେ ସବୁ ତିନି ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମୋନିକା।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ଆଲୋଚନା ପାଇଁ। ଶ୍ରୀମନ୍ଦିର ପ୍ରଶାସନକୁ ଏ ଦିଗରେ ବ୍ୟାପକ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖିବା ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି।